ଏଠି ମୁଁ ବନାଉଛି ପୁରୀ ଆଉ ଆଲୁର ସବଜି। ଏଇଟା ଅନଲାଇନ୍ ଅର୍ଡ଼ର ଗୋଟେ ଚାଲିଛି, ତ ସାଙ୍ଗରେ ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ତ ଆଲୁର ସବଜି ଯେଉଁଟା ନର୍ମାଲି ମୁଁ ଅନଲାଇନ୍ ପାଇଁ ବନାଏ, ସେଥିରେ ମୁଁ ପ୍ରଥମେ ଜିରା ପକାଇ ଦେଇଛି। ଜିରା ପରେ ଟିକେ ହିଙ୍ଗ ପକାଇଦେଲି। ହିଙ୍ଗ ପରେ ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇ ଦେଇଛି। ଆଉ ତାପରେ ମୁଁ ଟମାଟରକୁ ପକାଇ ଦେଇଛି। ଏବେ ଟମାଟରକୁ ସଫ୍ଟ ହେଲା ଯାଏ କୁକ୍ କରିବି। ଟମାଟର ଦେଖନ୍ତୁ, ହାଫ୍ କୁକ୍ ହେଇଗଲାଣି। ଏବେ ଏଥିରେ ମୁଁ କସୁରୀ ମେଥି ପକାଇଦେଲି। ତାପରେ ଏଥିରେ ହଳଦୀ ପାଉଡ଼ର ପକାଇଦେଲି। ଏଥିରେ ଲୁଣ ସ୍ୱାଦ ଅନୁସାରେ ପକାଇଦେବି। ଟିକେ ଲାଲ ମିର୍ଚ ପାଉଡ଼ର ବି ପକାଇଦେବି। ପୂର୍ବରୁ ମୁଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ହିଁ ପକାଇଥିଲି। ଆଉ ଲୁଣ ଏବେ ସ୍ୱାଦ ଅନୁସାରେ ଆପଣ ଯେତିକି ବି ବନାଉଛନ୍ତି, ସେଇ ହିସାବରେ ଲୁଣକୁ ବି ପକାଇ ଦିଅନ୍ତୁ। ଆଉ ଦେଖନ୍ତୁ, ଏଇଟା ବହୁତ ଇଜି। ଏବେ ଟିକେ ସଫ୍ଟ ହେଇ ଆସିଲାଣି ଯେହେତୁ, ମୁଁ ଏଟାକୁ ପ୍ରେସ୍ କରିଦେବି ଅଳ୍ପ ଅଳ୍ପ। ତ ସେଇଟା ପୁରା ଆମର ଟମାଟରଟା ଖୋଲିଯିବ, ଭଲ ଭାବରେ ମିଶିଯିବ ଗ୍ରେଭି ସାଙ୍ଗରେ। ଆଉ ଏବେ ମୁଁ ଏଥିରେ ଟିକେ ପକାଇ ଦେଇଛି ଆମଚୁର ପାଉଡ଼ର। ଆମର ଶୁଖିଲା ଆମ୍ବର ଯେଉଁଟା ପାଉଡ଼ର ଆସେ, ସେଇଟା ଟିକେ ହାଲକା ଖଟା ଟେଷ୍ଟ ଦିଏ। ଆଉ ତା ସାଙ୍ଗରେ ମୁଁ ବ୍ଲାକ୍ ସଲ୍ଟ ବି ଅଳ୍ପ ଟିକେ ପକାଇ ଦେଇଛି। ଏବେ ଏଥିରେ ପାଣି ଦେଇ ଦେଇ ମୁଁ ତାକୁ କୁକ୍ କରିବା ପାଇଁ ଛାଡ଼ିଦେଲି ଗୋଟେ ପଟ ଗ୍ୟାସ୍ରେ। ଆଉ ମୁଁ ଏବେ ଏପଟ ସାଇଡ଼୍ ଗ୍ୟାସ୍ରେ ଏବେ ପୁରୀକୁ ଛାଣି ନେବି। ତ ପୁରୀ ଯେହେତୁ ତେଲଟା ଗରମ ହେଉଛି, ସେଇ ଭିତରେ ମୁଁ ପୁରୀ ସବୁ ବନେଇକି ଆଗ ପ୍ରଥମେ ରଖିନେବି ଆଉ ତାପରେ ତାକୁ ମୁଁ ଛାଣିବା ଷ୍ଟାର୍ଟ କରିବି। ତେଲ ଗରମ ହେଲାଣି କି ନାହିଁ ଟେଷ୍ଟ ପାଇଁ ମୁଁ ଗୋଟେ ଛୋଟ ଅଟା ଗୁଳାଟେ ପକାଇଦେଲି। ସେଇଟା ଏକାଥରେ ଯଦି ଉପରକୁ ଉଠି ଆସିଲା, ଆପଣମାନେ ଜାଣନ୍ତୁ ବର୍ତ୍ତମାନ ତେଲ ଆପଣଙ୍କର ରେଡ଼ି ହେଇଯାଇଛି ପୁରୀ ଛାଣିବା ପାଇଁ। ଆଉ ପୁରୀ ଛାଣିବା ବେଳେ କେହି କେହି କହୁଛନ୍ତି ରେସିପି ସେୟାର କରିବାକୁ। ଦେଖନ୍ତୁ, ନର୍ମାଲ ରୁଟି ପାଇଁ ଯେମିତି ଅଟା ଦଳାଯାଏ, ସେମିତି ହିଁ ଅଟା ଦଳାଯାଏ। ପୁରୀର ଅଟାଟାକୁ ଟିକେ ଆପଣ ଯଦି ଅଧା ଘଣ୍ଟା ରେଷ୍ଟ ଦେଇକି ଛାଣିବେ, ତାହେଲେ ଟିକେ ଭଲ ବନିବ। ଆଉ ସବୁଠୁ ବେଶୀ ଡିପେଣ୍ଡ କରୁଛି ଅଏଲ୍ର ଟେମ୍ପରେଚର୍। ପୁରୀକି ବେଲିବା କେମିତି? ପୁରୀଟା ବେଲିଲା ବେଳେ ସବୁବେଳେ ଟ୍ରାଏ କରନ୍ତୁ ସେଇଟା ଯେମିତି ପୁରା ସମାନ ଭାବରେ ବେଲି ହେବ, କେଉଁଠି ବି ମୋଟା ପତଲା ହେବନି। ମୋଟା ପତଲା ହେଲେ ହିଁ ପ୍ରୋବ୍ଲେମ୍ ହେବ। ରୁଟି ହେଉ ବା ପୁରୀ ହେଉ, ପୁରା ୟୁନିଫର୍ମଲି ବେଲି ହେବା ଦରକାର। ଆଉ ପୁରୀ ମାତ୍ର ଗୋଟେ ପ୍ଲେଟ୍ ଅଛି, ତ ମୁଁ 5 ପିସ୍ ହିଁ ପୁରୀ ବନେଇବି। ଆଉ ପୁରୀଟା ବନେଇ ସାରିବା ପରେ ମୁଁ ଆଳୁଚପ ମସଲାଟା ବନେଇବା ଷ୍ଟାର୍ଟ କରିବି। ଆଉ ସେଇ ଭିତରେ ମୁଁ ଏଇଟାର ଯେଉଁ ପାଣି ଗ୍ରେଭିଟା ଦେଇଦେଇଛି, ତାକୁ ଟିକେ ଚେକ୍ କରିନେବି। ଦେଖନ୍ତୁ, ଆଳୁଟା ଏବେ ଆସିଗଲାଣି। ତ ଆଳୁଟାକୁ ହାଲକା ଟିକେ ପ୍ରେସ୍ କରିକି ସେଥିରେ ପକାଇଦେବି। ଏବେ ଆଳୁଚପ ମସଲାର ମୁଁ ପ୍ରିପାରେସନ୍ କରିବାକୁ ଯାଉଛି। ତ ଆଳୁଚପ ମସଲାଟା ବି ସେମିତି ସିମ୍ପଲି ଆମର ପଞ୍ଚ ଫୁଟଣ ଆଉ ହିଙ୍ଗ ପକେଇକି, ଯଦି ଭେସୁଙ୍ଗା ପତ୍ର ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ ପକାଇ ପାରିବେ। ଆଉ ଆ ପରେ ମୁଁ ବାକି ମସଲା ସବୁ ଏଥିରେ ଆଡ଼୍ କରିନେବି। ଆଳୁକୁ ଆଡ଼୍ କରିସାରିବା ପରେ ଏବେ ଦେଖନ୍ତୁ, ଏଥିରେ ହଳଦୀକୁ ଆଡ଼୍ କରିନେବା, ଲୁଣ, ତା ସାଙ୍ଗରେ ଆପଣ ନିଜ ହିସାବରେ ଧନିଆ ପାଉଡ଼ର। ଆଉ ଏଥିରେ ମୁଁ ଯେଉଁଟା ନର୍ମାଲି ୟୁଜ୍ କରେ, ସେଇଟା ହେଉଛି ସାମ୍ବର ମସଲା। ସେଇଟା ୟୁଜ୍ କଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣମାନେ କେବେ ବି ଟ୍ରାଏ କରନ୍ତୁ, ଦେଖିବେ, ଜାଣିପାରିବେ। ଆଉ ହଁ, କିଏ କିଏ କହୁଥିଲେ କି ପିଆଜ ବଗେରା ପକାଇବା ପାଇଁ। ଦେଖନ୍ତୁ, ଏକ ତ ମୋତେ ଅନଲାଇନ୍ ଅର୍ଡ଼ର ବନେଇବା ବେଳେ ଏତେ ଟାଇମ୍ ମିଳେନି ଏସବୁ ଆଡ଼୍ କରିବା ପାଇଁ। ତା ଛଡ଼ା ମୋତେ ଦୁଇଟାଯାକର ଟେଷ୍ଟରେ ଏତେ କିଛି ଡିଫରେନ୍ସ ଫିଲ୍ ହୁଏନି, କାହିଁକିନା ମୁଁ କଷ୍ଟମରକୁ ଦେଇଛି ଏମିତି ନର୍ମାଲ, ଏମିତି କେବଳ ଭେସୁଙ୍ଗା ପତ୍ର, ପଞ୍ଚ ଫୁଟଣ, ସାମ୍ବର ମସଲା ଆଉ ମିର୍ଚି ପାଉଡ଼ର ସାଙ୍ଗରେ। ତ ଲୋକଙ୍କୁ ପସନ୍ଦ ବି ଆସିଛି। ଏହା ନୁହଁ କି ଜିନିଷଟା ପସନ୍ଦ ଆସିନି, ଲୋକଙ୍କୁ ବହୁତ ପସନ୍ଦ ଆସିଛି। ତେଣୁ ସେଥିପାଇଁ ମୁଁ ଏଇଟାକୁ ହିଁ ମୋର ରେସିପିରେ, ମୋ ରେସିପି ହିସାବରେ ମୁଁ ମୋଡ଼ିଫାଏ କରିଦେଇଛି। ବହୁତ କିଛି ରେସିପି ମୁଁ ନିଜ ହିସାବରେ ମୋଡ଼ିଫାଏ କରିଛି, ଯେମିତି ପ୍ରପର୍ ଟାଇମ୍ ଭିତରେ ଅର୍ଡ଼ର ମୁଁ ରେଡ଼ି କରିକି ଦେଇପାରିବି। ତ ଏ ଅର୍ଡ଼ରଟା ପାଇଁ ମୋତେ ଟୋଟାଲ୍ 25 ମିନିଟ୍ସ ମିଳିଥିଲା ଆଉ 30 ମିନିଟ୍ସ ଭିତରେ ମୁଁ ଅର୍ଡ଼ରଟାକୁ ରେଡ଼ି କଲି। ତ ଆପଣ ଯେବେ ବି କେବେ ବି ଯଦି ଏମିତି କ୍ଲାଉଡ଼୍ କିଚେନ୍ କରୁଛନ୍ତି, ଆପଣମାନେ ନିଜ ହିସାବରେ, ନିଜ ଟାଇମ୍ ହିସାବରେ ଆପଣଙ୍କୁ ନିଜ ରେସିପିକି ମୋଡ଼ିଫାଏ କରିବାକୁ ପଡ଼ିବ କ୍ଲାଉଡ଼୍ କିଚେନ୍ ଚଲାଇବା ପାଇଁ। ଦେଖନ୍ତୁ, ଅଫଲାଇନ୍ ଅର୍ଡ଼ର ତ ଏତେ ପ୍ରୋବ୍ଲେମ୍ ନାହିଁ, ବଟ୍ ଅନଲାଇନ୍ ଅର୍ଡ଼ରରେ ଆପଣଙ୍କୁ ଏଇଟା କରିବାକୁ ହିଁ ପଡ଼ିବ। ଆପଣ ନ କଲେ ଆପଣ ସଷ୍ଟେନ୍ କରିପାରିବେନି। ଯେତିକି ଟାଇମ୍ ମିଳିବ, ସେଇ ଅନୁସାରେ ଆପଣଙ୍କୁ ନିଜର ରେସିପିକୁ ମୋଡ଼ିଫାଏ କରିକି ହିଁ ଦେବାକୁ ପଡ଼ିବ। ତା ସହ ଟେଷ୍ଟ ବି ଭଲ ହେବା ଦରକାର। ଏ ନେଇକି ଟେଷ୍ଟ ଆଙ୍ଗଲଟାକୁ ଆମେ ଇଗ୍ନୋର କରିଦେବା, ସେଇଟା ବି ଆମେ କରି ହିଁ ପାରିବାନି। ତେଣୁ ସବୁ ଜିନିଷକୁ ଧ୍ୟାନ ଦେବା ପାଇଁ ପଡ଼ିଥାଏ।
ଆପଣମାନେ ଯଦି ପ୍ରଥମ ଥର ମୋତେ ଦେଖୁଛନ୍ତି, ମୁଁ ଦୀପ୍ତି ଆଉ ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ଼୍ କିଚେନ୍।